ତ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ କି ପ୍ଲିଜ୍ ଗରମ। ଓ ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କାଲି ମାନେ 14 ତାରିଖ ପହିଲି ରଜରେ କାଲି ଦିନ 11ଟା ବେଳେ ଆମର ଆଉ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି ବାବୁଭାଇ ପ୍ରଡକ୍ସନରେ। ଆଉ ମ୍ୟୁଜିକ୍ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି।
ଆଉ ସବୁ ଆଲବମ୍ ଠାରୁ ଆମର ଏଇ ଗୀତଟି ସବୁଠୁ ନିଆରା ହେଇଛି, କାହିଁକି ନା ମୋର ଏଟାରେ ଟୁଇନ୍ସ କ୍ୟାରେକ୍ଟର ଅଛି। ଗୋଟାରେ ମୋର ଲଭର ହେଇଛନ୍ତି, ଆଉ ଗୋଟାରେ ଭିଣେଇ ହେଇଛନ୍ତି।
ତ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟି ହେଇଛି। ତ ଜମାରେ ଭୁଲିବେନି କାଲି 11ଟା ବେଳେ ଦେଖିବା ପାଇଁ ବାବୁ ଭାଇ ପ୍ରଡକ୍ସନରେ। ତ ଆପଣଙ୍କୁ ଆଉ ଥରେ କହିଦେଉଛି, କାଲି ଦିନ 11ଟା ବେଳେ ବାବୁ ଭାଇ ପ୍ରଡକ୍ସନରେ। ତ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଆଉ ଏଇ ଲୋକେସନ୍ ମାନେ ନୂଆ ଲୋକେସନରେ ଭିଡ଼ିଓଟି ସୁଟ୍ ହେଇଛି। ଆମ ବାଲେଶ୍ୱରରେ ଏଇ ଭିଡ଼ିଓଟି ସୁଟ୍ ହେଇଥିଲା।
ଯେଉଁମାନେ ଆମ ଲୋକେସନ ଦେଖିବା ପାଇଁ ଚାହୁଁଛନ୍ତି ତ
ଭିଡ଼ିଓ ଟିକେ ଦେଖିବେ ଆଉ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଆମର ସୁଟ୍ ହେଇଛି ବାଲେଶ୍ୱରରେ। ତ ବେଶୀ କିଛି କହିବିନି, କାଲି ଦିନ 11ଟା ବେଳେ ଦେଖିବେ, ଜମାରେ ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍
ସେଥିରେ ଟିକେ କାନ ଧରିକି ଉଠି ବସେଇଛନ୍ତି।
ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ, ସକାଳୁ ସକାଳୁ ଲକ୍ଷ୍ମୀ ସାଙ୍ଗେ ଲାଗିଯାଇଛି ଚୋର ଧୋଇବାରେ। ଚାଲନ୍ତୁ, ଲକ୍ଷ୍ମୀ ତାର ଚୋରା ଧୋଇ ସାରୁ। ତ ସେପଟରେ ଆପଣଙ୍କୁ ମୁଁ ଦେଖାଉଛି ମା ଆଉ ବାବା ଆଉ କ'ଣ କରୁଛନ୍ତି ଦେଖ। ତ ସକାଳୁ ସକାଳୁ ଆଜି ଲାଗି ଯାଇଛନ୍ତି କ୍ଷୀର ଦୁଇଁବାରେ। ତ ଦେଖିପାରୁଥିବେ, ମା ଆମର ଛୁଆ ଲାଗିଯାଇଛି କ୍ଷୀର ଦୁଇଁବାରେ। ସେପଟେ ବାବା ଦେଖ କ'ଣ କରୁଛନ୍ତି, ଗାଈ ଆଉଁସୁଛନ୍ତି। ତ ମା ଯେଉଁ ଶୁଣିଆ ବିଜନେସ୍ ଷ୍ଟାର୍ଟ ହେଇଛି, ତ ମାଆକୁ ସେ ଯଦି କେହି କିଛି କହିବ, ସିଏ ସାର୍ ରାଗିବ ମାନେ ଅଲଗା ପ୍ରକାର, କାହିଁକିନା ସେ ଜାଣିଛି ମୋର କ୍ଷୀର ଅଛି ମାନେ ପଇସା ଅଛି। ମା ଆଜି ଖୁସି ହେଇକି ଆସିଲା କି ଆଜି 5 ଲିଟର ଖଣ୍ଡେ ଦୁଇବ। ଦେଖିଲା ବେଳକୁ ବାଛୁରୀ ଆମର ଖାଇ ଦେଇକି ସେ ଥି ଯାଇ ଶୋଇ ପଡ଼ିଲାଣି ତା ମା କତର। ଇଲୋ ବାପା, ଇଲୋ ବାପା, ଏ କି ଘୁଷୁରୀ ମୋର ସେ ଆକ୍ସନଟା କରୁଛି। ଆଚ୍ଛା ଆସ, ମତେ ମାରିବନି ସେ। ସେଦିନ ଖାଲି ମାରିଥିଲା ହେରଙ୍କ। ଆଉ ବାଛୁରୀ ଓଲୋ ଦେଖ ଆମ ଶୁଣୁ, ଏଇ ଡନ୍ ଦେଖ, ଇଏ କେନ ହବ ଦେଖ। ଆର ଗୋଟେ ଭାରି ରୋଗ ଅଛି, ଆଉ କୋଉଠି ହବ କେନ ହବ ଦେଖ। ଏଇ ଲୋ ବାବା।
ସେ ବି କହୁଛି ମୋର କୁଣ୍ଡା।
ତୁ ଶୁଣୁଟା, ତତେ ଟିକେ ଗେଲ କରିବି, ତୋ ମାଆକୁ ଗେଲ କରିବିନି। ମୋ ଦେଖିଆ, ଏଇଟା ମୋ ଦେଖିଆ ନା। ଇଲୋ ବାବା, ମାରି ମାରି କାଳେ ବଜେଇ ଦବ ପୁଣି। ପଟରେ ଦେଖିପାରୁଥିବେ, କାକି ଆମ ସାଙ୍ଗେ ଲାଗି ଯାଇଛନ୍ତି ଘର ପୋଛିବାରେ। ତ କାକି ଗୋଟେ ଘର ପୋଛୁଛନ୍ତି, ଖାଲି ଆପଣଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି କାକି ତିଆରି କରୁଛନ୍ତି। ଯେହେତୁ କକା ଆଜି 5 ମାସ ହେଲା ଗଲେଣି ବାହାରକୁ, କାକି ତାଙ୍କର କ'ଣ କଲେ ନା, କହିଲେ ଆଉ ଛୁଣିଆ କିଣାକିଣି କରତେ ଯିବ ମାର୍କେଟକୁ କିଏ ପୋଛା। କାକି ଗୋଟେ କ'ଣ କରୁଛନ୍ତି, କପଡ଼ାକୁ ଗୋଟେ ଡାଙ୍ଗ ଦେହରେ ବାନ୍ଧି ଦେଇକି ଘର ପୋଛା କରିଦେଇଛନ୍ତି। ମାନେ ହାତରେ ପୋଛିବା କଥା, ଖାଲି ବାଡ଼ି ଲଗେଇ ଦେଇଛନ୍ତି। ଆଉ ଦେଖ, ଉଫ୍, ଏଇଟା କାଇଁ କି ଷ୍ଟାଇଲ୍?
ସେଇ କପଡ଼ାକୁ କରୁଛନ୍ତି ନା କିଣା ଜିନିଷ କରୁଛନ୍ତି ନା?
ହଁ, ତମେ ନା ଗୋଟା କପଡ଼ା ଲଗେଇଦେଲ ଆଉ କିସ ଅଛି, ଏ ଗୋଟେ କଥା। କାକିଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ। କାକି ବୁଦ୍ଧି ଲଗେଇଛନ୍ତି ବଢ଼ିଆ ରକ, ଟେନସନ୍ ନାହିଁ। ଯେତେ ଛିଟୁଛି ଛିଟୁ, ଆଉ ଗୋଟେ କପଡ଼ା ଚେଞ୍ଜ ହେଇଯିବ। ହେଁ କାକି?
ବସି ପୋଛିବ।
ହଁ, ବାସ୍, କପଡ଼ାରେ କିନ୍ତୁ ପୋଛିନେ ଭଲ ସଫା ହୁଏ। ବାସ୍, ହେଇଯ ପୁଣି ବୁଡ଼େଇ ଦେଲେ ପୁଣି ପୋଛି ପକେଇବେ।
ମୁଁ ଦେଖିଲି ସେ ଜିନିଷଟା ଏଇଟା ବନ୍ଧା ହେଇଛି।
କାକି ଦେଖିକି ଶିଖିଛନ୍ତି କେଇଠି ବନ୍ଧା ହେଇଛି, ସେଇଟା ବାନ୍ଧିଛନ୍ତି। ଆଉ ଏପଟେ ଡୁବଳିଆ ମାଙ୍କଡ଼ ଆମର ଟ୍ୟୁସନ୍ ହେଉଛନ୍ତି। ମାଙ୍କଡ଼ କ'ଣ ଲେଖୁ ଦେଖ। ମାଙ୍କଡ଼ କ'ଣ ଲେଖୁଛି ଏ ମାଙ୍କଡ଼? କିସ ଅପନ ନା କିସେ? ହଁ, ଅପିନ। କେତେ ଖାଲି ଲିଭଉଛି ଦେଖ। ତ ଫାଇନାଲି ଆମ ଡୁବ ଲେଖିଲା ଅପିନ ଅପିନି। କିସ ଲେଖିଛି? ମାଡ଼ ଖାଇବୁ ରେ ଆଉ ଟିକେ ପରେ ଦେଇଥା, ଷ୍ଟାର୍ଟ ହେଇଯିବ କେନ ଦେଖିବୁ। ହଁ, କେଥର ଖାଲି କାଟୁଛି, ନିଭଉଛି ଖାଲି। ଅଣନି ନା କିସ ଲେଖିଛୁ? ହତନି। ମୁଁ ଡୁବୁଳି ଦେରେ ହସୁଛି, ମୁରୁକି ମୁରୁକି ହସୁଛି। ତାପରେ ପୁଣି ମାଡ଼ ବସେ ରହିଥା। ହେ, ମୁଁ କେଠି କହିଲ? ମୁଁ କେଠି କହିଲି? ମୁଁ କହିଛି ତତେ ନା ତୁ ଠିକ୍ ଅଛି। ହଁ, ଠିକ୍ ଅଛି। ହଁ, ନା ସେ ଠିକ୍ ଅଛି।
ତ ଦେଖିପାରୁଥିବେ, ମାଙ୍କଡ଼ ଉପରେ ମାଡ଼ ବସିବା ଷ୍ଟାର୍ଟ ହେଇଗଲା।
ଦେଖ, ଏବେ ତା ମୁହଁଟା କେତେ ଦେଖାଯାଉଛି, ଯେତେବେଳେ ସେ ରାଗିବ ତା ପା ମୁହଁ ଅଲଗା ପ୍ରକାର।
ଆପଣମାନେ ଭାବୁଥିବେ ମାଙ୍କଡ଼ ଉପରେ ମାଡ଼ ହେଇଛି ଜୋର ପୁରିକି, କିନ୍ତୁ ଶୁଦ୍ଧ ମିଛ। ଆକ୍ଚୁଆଲି ତାକୁ ଧୀରେ ପୁରେ ଛୁଇଁଦେଲେ ସେ ଏମିତି ଆକ୍ଟିଂ କରିବ। ମାଡ଼ ବସୁନାହିଁ, କିନ୍ତୁ ତାପରେ ବି କାନ୍ଦ ବାହାରୁଛି।
ମାନେ ଏମିତି କିଛି ଦିନ ନାହିଁ ଯେଉଁଦିନ ଆଉ ମାଙ୍କଡ଼ ମାଡ଼ ଖାଇନି, ସବୁଦିନ ମାଡ଼ ଖାଇବ। ଆକ୍ଚୁଆଲି ସିଏ କ'ଣ ପାଠ ପଢ଼ା ଯଦି ଦେଇଥିବେ, ସେ କ'ଣ କରିବ ନା କାଲି ସେ ପାଠ ପଢ଼ା କରିବନି, ବୁଲିବ ବୁଲିବ ଦିନ ସାରା ବୁଲିବ, ରାତି ପଳେଇବ, ସକାଳୁ ଉଠିବ ପୁଣି କହିବ ଜାଣିଛି ମାଡ଼ ଦୁଇଥର ମାଡ଼ ଖାଇବି, ତାପରେ ପୁଣି ପରଦିନ ମୁଁ ପାଠ ଦେବି, ପୁଣି ସେରା ପରଦିନ ଚାଲିବ।
ମାଡ଼ ତ ହଉଛି ହବ।
ମାଡ଼ ତ ହଉଛି ହବ, ସେ ଭାବି ନେଇଛି ଏଇଆ। ତ ଏପଟରେ ଦେଖିପାରୁଥିବେ ସମସ୍ତେ ଲାଗି ଯାଇଛନ୍ତି ଅଲି ଖେଳିବାରେ। ତ ଆମେ ଯେତେବେଳେ ଛୋଟ ହେଇଥିଲୁ ତ ସେତେବେଳେ ଆମେ ସବୁ ସବୁବେଳେ ଖେଳୁ। ମୁଁ ଟିକେ ଖେଳିବି, ମୁଁ ଟିକେ ଖେଳିବି।
ଆସ।
କିଏ ଖଟିବ କିଏ? ତ ଆକ୍ଚୁଆଲି ମଜା ଲାଗେ ଜାଣିଥିବେ, ଯୋଉ ଖଟା ଖଟି ଲାଷ୍ଟ ଯିଏ ହାରିବ ସେ ଯୋଉ ଖଟିବ କାନ ଧରିକି, ଭାରି ମଜା ଲାଗେ। ଯେ ଖଟିବ କିଏ?
ଦାଦା ମାରିପାରିବନି।
ହେଇଲୋ ହେଇଲୋ, ମଜା ହେଲାନି, ଛି ଛି ଛି। ହଁ, ଆଜି ଖଟିବ କିଏ? ହେଇଲୋ ଡୁବୁଳି, ଡୁବୁଳି ଆଉ ପାଖକୁ ଦିଆଯିବ। ହେଇଲୋ ଡୁବୁଳି ବାଙ୍କି, ସେ ଇଏ ବି ଅନ୍ଧାର କଳା, ଆକୁ ବି ଦେଖାଯାଉନି। ଇଏ ଯେତିକି କିଏ କାଟି କାଟି ମାନୁ ଦେଖିଆ। ଏ ତୁ ନା ମାର ନା, ତୁ ଜାଣ ସେ ଗାଲଟା ବି ହେଇଗଲାଣି, ଖାଲି ଡେଉଁଛି। ମଜା ଦେଇଛି ବାପାଜି, ଖଟିବ। ଏଇଲୋ ୱା, ଡୁବୁଳି ମଜା ଦେଲା। ଝଗଡ଼ା ଲାଗୁଛି ଦେଖିବୁ। ହଇଲୋ ମାଲୋ, ଖୋଳ ଖୋଳ, ହଁ ଖୋଳ। ହଁ।
ମୁଁ ଗାତ କରି ବୋଲି ବାଲି ପକେଇ ମତେ ଗାଳିଲା, ଏବେ ମୋ ବେଳେ ଖଟି ଦେଲା।
ଲାଗୁଛି।
ପୁରା ଘୁଷାରି ଦିଅ।
ଚାଲନ୍ତୁ ଯିବା ଘରକୁ, ଆଉ ଦେଖିବା କ'ଣ କରୁଛନ୍ତି ସମସ୍ତେ। ତ ଦେଖିବା ଯେ ସକାଳୁ ସକାଳୁ ମା ଆମର ସାଙ୍ଗେ ଲାଗିଯାଇଛି ନାଡ଼ି କାଟିବାରେ, ମାନେ ନାଡ଼ି ନୁହେଁ, ସୁଜୁନା ଛୁଇଁ ଯାହା କୁହନ୍ତି। ତ କାଲି ଆକ୍ଚୁଆଲି କାକିଙ୍କ ଗଛ ଗୋଟେ କଟାଗଲା, ତ ସେଥିରୁ ଦେଖ କେତେ ଛୋଟ ଛୋଟ ସବୁ ନାଡ଼ି ସବୁ। ଏଗୁଡ଼ା ଭାଜିବ ବଢ଼ିଆ ଟେଷ୍ଟ ନା?
ତାକୁ ସୋରିଷ ବାଟଣ ଦେଇକି ଚଚଡ଼ା କରାହବ।
ହଁ।
ଆଜି ତ ମୋ ମିଲ୍ ଏଠି ନାହିଁ।
ହଁ।
ଆଜି ମୋ ମିଲ୍ କୁକୁରର ମିଲ୍।
ତ ଲକ୍ଷ୍ମୀ ତାର ହଁ, ତୁ ସେଠି ଖାଇବୁ ନା କିସ?
ସେଥିପାଇଁ କହିଲା ଚଚଡ଼ି କରିକି ଯାଅ।
କି କିସ ହେଇଛି?
ସେ ଗରମ ଟିକେ।
ହଁ, ତ ଲକ୍ଷ୍ମୀ ତାର ସକାଳୁ ସକାଳୁ ନେଇ ଆଇଲାଣି ବ୍ରେଡ୍ ଆଉ କ୍ଷୀର।
ଖାଇବ ନା ମୁଁ ଖାଇଦେବି?
ଖାଇଦଉନୁ।
ତୁ ଖାଇଦେ, ତୋତେ କିଏ ମନା କରେ? ତୁ ଖାଇଦେ।
ତତେ ତ ଦିଆହଉଛି ଭିଟାମିନ୍ ଡି ହବା ପାଇଁ।
ହଁ।
ଖାଲି ତ ଭିଟାମିନ୍ ଡି ଆଉ।
ହୁଁ, ଆଉ କିଛି ନାହିଁ ମୋ ମାର। ମାଙ୍କଡ଼ ଆମର 3 ଦିନ ହେଲା ଗାଧେଇ ନାହିଁ, ଆଜି 4 ଦିନ ହେଇଗଲା। ହଁ, ଗାଧେଇନି, ସକାଳୁ ସକାଳୁ ଆସି ବସିଗଲାଣି।
ଆଉ କିଛି ନା।
ଗାଧେଇଲୁ ତୁ?
ଆଉ ଗାଧେଇ।
ହଁ, ଗାଧେଇଲୁଣି? କେତେ ଗାଧେଇଲି ବା? ସଙ୍ଗେ ସଙ୍ଗେ ମିଛ।
ଏଇ ମିଛଟା କହିବୁନି।
ହଁ।
ମୁଁ ମିଛଟା କେବେ କୁହନି।
ନା, ତୁ କିଛି କହୁନୁ।
ମିଛ କୁହେନି କି ସତ କତିକି ଯାଏ।
ମିଛ କୁହେନି କି ସତ ମିଛ କଥା କହିବନି।
ମିଛ କଥା କୁହେନି କି ସତ କତିକି
ତ ଆକ୍ଚୁଆଲି ମା ଏବେ ବାହାରୁଛି, ଯିବ ଆଈଙ୍କ ଘରକୁ, କାହିଁକି ନା ଆଜି ଆଈଙ୍କ ଘର ତ ଦାନ ଦିଆଯିବ। ତ ଜାଣିଥିବେ ଆଈଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ତ ଆଜି ସମସ୍ତେ ସେଠିକି ଯିବୁ। ଆମ ମାଙ୍କଡ଼ୁ ଦେଖ, ଦେଇଛନ୍ତି ଆଉ ଗେଟଟା ଖାଲି ଦେଖୁଛି ଆପଣଙ୍କୁ। ଓ କେଠି ଯିବୁ? ସତ କଥା କହିଲୁ। ହେଁ, କେଠି ଯିବୁ? ବୁଡ଼ ଜଗିତେ ଯିବୁ ନା? ହେଁ, ବୁଡ଼ ଜଗିତେ ଯିବୁ? ହେଁ, ଏଇଟା କି ଡ୍ରେସ୍ ମାଙ୍କଡ଼? ହେଁ ମାଙ୍କଡ଼, ତୁ ବଡ଼ ହେଲେ କ'ଣ ହବୁ କହିଲୁ?
ବଡ଼।
ହଁ।
ଚା ଦେଖି।
ହଁ ହଁ।
ହବା ଆଉ ଯାହା ଗୋଟେ।
କହୁନୁ କିସ ହବୁ?
ଏବେ ଛୋଟ ମଣ କହିହବନି।
ଛୋଟ ଓହୋ, ଆଉ ବଡ଼ ହେଲେ ପିନ୍ଧିବ ନା କିସ?
ଅଭ୍ୟାସ କରୁଛି ପିନ୍ଧିକି।
ହେଁ, ଆର୍ମି ହବୁ? ହଁ, ଦେଇ କିସ କରିବୁ?
ଦେଇକି।
ହଁ, ମଣିଷ ମାରିବୁ ତୁ? ସନ୍ତ୍ରାସବାଦୀ ବେଶୀ ଦେଖାଯାଉଛି। ହେଁ, ଆର୍ମି ଅଫିସର କମ୍। ମାଙ୍କଡ଼ ଦେଇଛ ନା? ଓ ଏ ଲୋ ବାପ, ଇଏ ହଉଛି ପାର୍କିଂ କରିବା ଲୋକ।
ଆର୍ମି ଲୋକ ଯେ।
ଗାଡ଼ି ପାସ୍ କରଉଛୁ ନା? ତ ଗାଇସ୍, ଆସିକି ପହଞ୍ଚି ଯାଇଛି ଏବେ ଆଈଙ୍କ ଘର ପାଖରେ। ତ ଦେଖିପାରୁଥିବେ, ମା ଆମର ଆଇକି ପିଆଇ ଦେଉଛି ସରବତ। ସକାଳୁ ପୁରା ଉପାସ ଅଛି। ହଁ, ତ ଏପଟରେ ସମସ୍ତେ ଲାଗି ଯାଇଛନ୍ତି ଖାଇବାରେ। ତ ଦେଖିପାରୁଥିବେ, ଅଲରେଡ଼ି ଖାଇକି ଯାଇସାରିଲେଣି, କାହିଁକିନା ଆମର ଟିକେ ଆସିବା ଲେଟ୍ ହେଲା, ତ ସେଥିପାଇଁ ସମସ୍ତେ ଖାଇସାରିଲେଣି। ତ ଆଜି ଆକ୍ଚୁଆଲି ତରକାରୀ ହେଇଛି ଘାଣ୍ଟ, ଡାଲି, ଭାତ ଆଉ ଖଟେଇ ନା
ବାବା ଆମର ସାଙ୍ଗେ ଲାଗି ଯାଇଛନ୍ତି, ଦେଖିପାରୁଥିବେ ନଡ଼ିଆ କାଟିବାରେ। ତ ସେଠି ଲାଗିବ ପୁରା ପୂଜାରେ ବାବା। ଆମ ଚଣା ବାଲା ଦେଖ, ଚଣା ବାଲି ଟିକେ ରହିଲ, ଚଣା ବାଲି, ଚଣା ବାଲି, ସେ ବା ଦୌଡ଼ୁଛି। ମାନେ ଆଇ ଏତେ ଖାଇ ନାହିଁ, ଇଏ ସବୁ ଝିଅମାନେ ବସିଗଲେଣି ଖାଇଦେ। ହେଁ ହେଁ, ଏ ମାଉସୀ ଲୋ, ମାଉସୀ ହେଇଛି ନା ପୁରା ସେ ଗୋଡ଼ ହାତ ଦାବିକି ବସିକି ଖାଉଛି।
ହଁ, ତୁ ଆସୁଥିଲେ। ସେ ଶୁକୁଟା ବେଶୀ ଖାଉଛି ଆମ ପଛରେ ଆସି।
ଆଜି ସବୁ ଖାଇକି ଉଠିବ, ଯାହା ବଳିବ ଲାଷ୍ଟ ତ ଆଉ ତୁ ଏଠି ବଇଥା, ଲାଷ୍ଟ ତ ବଳିବ ତ ଖାଇବୁ। ଆଲୁଣା ମା ଦେଖିଲା ବେଳକୁ ସେଠି ଖାଇ ନାହିଁ, ସେ ତାର ଶୋଇଛି। ତ କାକି ଆମର ତାର ବୁଲି ବୁଲି ଖାଉଛନ୍ତି। କାକି, ତମକୁ ସିଟ୍ ମିଳୁନି ଲାଗିଛ? ହେଁ କାକି,
ଏଣେ ଅଷ୍ଟାଙ୍ଗ ସ୍ୱରୂପ।
ଏକୁଟରୁ ପାଣି ବହି ହଉଛି ମୁଣ୍ଡରୁ ତଳ ମୁନ୍ଦା,
ଡାଲିର ପାଣି ବି ସେତେ ହଉନି।
ଖାଲି ପାଣି ହେଇଯାଉଛି।
ଭଗବତ ବାସୁଦେବ ଗୀତା ଦାନ ବ୍ରାହ୍ମଣାୟ ଦାତମହଂ
ତ ଦେଖିପାରୁଥିବେ ଆଈର ପୂଜା ସମ୍ପୂର୍ଣ୍ଣ ହେଇସାରିଛି। ତ ଆଈ ଏବେ ନନାଙ୍କୁ ଦେଉଛି ଦାନ। ତ ଆହୁରି ସବୁ ଦାନ ଦେବ ଆଈ। ତ ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ମୋ ଆଈଙ୍କ ଦେହ ଭଲ ହେଇଯାଉ, କାହିଁକି ନା ଆଈର ଦେହ ଦିନକୁ ଦିନ ଖରାପ ହେଇଯାଉଛି। ତ ସେଥିପାଇଁ ଦାନଟା ଦିଆହେଲା। ମାନେ ସେ ଠିଆ ବି ହେଇପାରୁନି, ସେଥିପାଇଁ ମୁଁ ତାକୁ ଧରିକି ଠିଆ ହେଇଛି ମୋ ଆଈକି, ସେ ଥରୁଛି ଆଈ।
ତାଙ୍କୁ ଡାକି ଆଣ।
ତ ମାଉସୀ ଆମର ପୁଣି ବଢ଼େଇଲା ଦାନ ଦେବା ପାଇଁ।
ତାଙ୍କୁ ଦେ।
ବଳି ଧରିଥିବୁ କରୁଛି।
ପୁଣି ଆଉ ଯେଉଁ ନନା ଆଇଲେ, ତ ତାଙ୍କୁ ଦିଆଯିବ ସେ ଦାନ ପୁଣି।
ହଁ, ସେଇଥିରେ ବି ଦେ। ବ୍ରାହ୍ମଣାୟ ନମୋ ବ୍ରହ୍ମଣ୍ୟ ଦେବାୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବସ୍ତ୍ରଦାନ ଅନ୍ନଦାନ ଦକ୍ଷିଣା ସହିତେନ ଦାତମହଂ ସଦ୍ୟ ଦେଖିତେ ତାଙ୍କୁ ଦକ୍ଷିଣା ଦେଇଛି।
ହଁ
ସ୍ୱସ୍ତି ନ ପୂଷା ବିଶ୍ୱଦେବା, ସ୍ୱସ୍ତି ନସ୍ତାକ୍ଷରିଷ୍ଟନେମି, ସ୍ୱସ୍ତି ନଂ ବୃହସ୍ପତି ଦଧାତୁ।
ସବୁ ମା ହାତରେ ଦିଅ।
ଶିରସ୍ତତେ ଲକ୍ଷ୍ମୀ ସପତ୍ନା ହୁରାତ ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ୟନୁବାତ ଇଷ୍ଟ ନିଧାନ ନିଧାନ ସର୍ବରୂପ ମନୀଷାନ ଦେବ ହ୍ରୀଂ ଶ୍ରୀ ବୃନ୍ଦାବତ୍ୟై ନମଃ।
ହଁ, ହଁ
ଅହି ଇଂ ଶ୍ରୀଂ ବୃନ୍ଦାବତାଇ ନମଃ।
ହଁ, ସରିଗଲା।
ସେ ହାତରେ
ହଁ, ସେ ହବ ମୁଁ ଧରୁଛି। ହେଲା, ଚାଲ ବର
ନେଇ ପୁରା ଟେକିକି ଧରୁ। ସରିଯା ତାର କାମ।
ଟେକିନେ, ହଁ ଟେକିନେ, ହଁ ସରି ଆରମ୍ଭ କର ମୋ ଆଇର ଟେକି ନେଇଯା ନେଇଯା।
ସରିଛି ନା? ର ଟିକେ ର।
ଖାଇଦେ ଦେ, ଖାଇଦେ।
ଏ ଝୁତୁ 2 କିଲୋ ହବ ଆଇ,
ତତେ ଦିନେ ଉଠେଇଥିଲା ସିଏ, ତତେ ଉଠଉଥିଲା ସିଏ, ତୁ ତାକୁ ଉଠା।
2 କିଲୋ ହବ ଲାଇ। ଆଇ ପୁରା 2 କିଲୋ ହବ।
ସୁଧୁ ସୂତା ଲୁଗା ଗୋଟେ ପକଉନା। ନା ନା, ସୂତା ନା।
ଥଣ୍ଡା ଲାଗୁଛି ନା ଲାଇ?
ମୁଣ୍ଡଟା ବାଲି ହେଇଛି।
ଗରମ ହଉଛି?
ବାଲି ହେଇଛି ନା? ଏଇଟା ବାଲି ହେଇଛି ନା? ବାଲି ହେଇଛି।
ତୁ ବସୁନୁ ତୁ ଟିକେ, ତୁ ପୁଅ ପଚାର ତ ମାର କିଛି ହଉଛି ପଚାରନେ। ହେଁ, ତିନି ମାଙ୍କଡ଼।
ତିନି ମାଙ୍କଡ଼,
ହଁ, ନା ନା, ପ୍ରଥମ, ସେକେଣ୍ଡ, ଥାର୍ଡ, ତିନି ମାଙ୍କଡ଼।
ତିନି ମାଙ୍କଡ଼, ହଁ ତିନି ମାଙ୍କଡ଼। ଆଉ ତୁ କିସ? ଖରାପ କଥା କହିବନି, ଇଏ ଖରାପ କଥା ଶୁଣିବନି, ଇଏ ଖରାପ କଥା ଦେଖିବନି।
ନା, ସେ ସାଇଡ ଲୋକ ନା ଦେଖିବନି। ହଁ, ଠିକ।
ଜଣେ ପାଟିରେ ହାତ ଦିଅ, ଜଣେ କାନରେ ହାତ ଦିଅ, ଜଣେ ଆଖିରେ ହାତ ଦିଅ।
ହଁ,
ଇଏ ଗୋଟେ ଆଉ ଗୋଟେ ନମ୍ବର, ଆଉ ଗୋଟେ ନମ୍ବର।
ତ ଆଜି ଆକ୍ଚୁଆଲି ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି।
ଏଇଟା ଧୋଇ ଠାକୁର ଧୋଇ ଆସେ। ଧୋଇକି ଆଣି ପୁରା ପକେଇକି ଆଣି ବାଲି
ହଁ, କିଛି କାମକୁ ନୁହେଁ।
ଫ୍ୟାନ ଦଉଥିବ ମାରେ।
ଗାଇସ୍, ସମସ୍ତେ ଆସିକି ଆମେ ଘର ପହଞ୍ଚିଯାଇଛୁ। ମାନେ ଆସିତେ ନାହିଁ, ଗାଡ଼ିରୁ ଓହ୍ଲେଇକି ଆସିକି ବାବା ମା ଆସିକି ଦୁଆର ମୁହଁରେ ବସିଯାଇଛନ୍ତି।
ଏ ସୁଖ କେଣେ ମିଳିବନି।
ମାନେ ଏଇ ଯୋଉ ପବନ ଦଉଛି ସମୁଦ୍ର ପୁରା ଏସି ହବା, ମାନେ ଫ୍ୟାନ୍ କି କୁଲର ବସୁନାହାନ୍ତି, ଡାଇରେକ୍ଟ ଆସିକି ଦୁଆର ମୁହଁର।
ଯେଇଠିକି ଯାଅ କିନ୍ତୁ ଏ ସୁଖ ମିଳିବନି।
ମାନେ ଆଈ ଘର ତ ଏତେ ଜୋର ଗରମ, ରହି ହେଲାନି।
ଦେହ ହାତ ଶୀତେଇକି ପୁରା ଆସିଲା ମାନେ ପଳେଇଲେ ସବୁ।
ହୁଁ ହୁଁ। ଆଉ ସାନ ତ ଏସି ହଉଛି।
କେତେ ଥଣ୍ଡା ହାୱା ଦଉ ଦେଖ, କେତେ ପବନ ଦଉ ଦେଖ।
ଭଲରେ ବାବା ଭଲରେ।
ଆକ୍ଚୁଆଲି ସମୁଦ୍ରରୁ ବର୍ଷା ବି ଉଠେଇଲାଣି ସେପଟରୁ, ତ ଆଜି ବର୍ଷା ହେଇପାରେ। ଆଜି ଏତେ ଜୋର ଗରମ କରିଛି, ଉଫ୍ କୁହନି। ତ ଆଜି ଜେଜେମା ତାର ନେଇକି ଆସି ଦେଖ କ'ଣ ଶାଗ ନେଇକି ଆସିଛି। ଆକ୍ଚୁଆଲି ଲକ୍ଷ୍ମୀ ମନ କରିଥିଲା, ତ ସେଥିପାଇଁ ଜେଜେମାକୁ କହିଥିଲା। ତ ଜେଜେମା ତାର କୋଉଠି ମାନେ କୋଉଠି ଯାଇକି ଆଜି କଳମ ଶାଗ, ଏ କି କି ଶାଗ ନେଇକି ଯାଇଥିଲୁ ଜେଜେମା? ହେ।
କଳମ ଶାଗ ଆଣିଛି ତୋଳିକି, ଛୁଚୁନି ଶାଗ ଆଣିଛି ତୋଳିକି, ତାର ଖୁଡ଼ିରେ ଖାଇବ ଆଉ କିଛି।
ହଁ। ବାପ, ଯାହା ହଉ, ଯାହା ହଉ, କି କି ଭଲ ପାଇବା ନାତୁଣୀ ବୋଉ ପାଇଁ, ଉଫ୍।
ଛୁଚୁନି ଶାଗ।
ହଁ, କହ ସେଇଥିପାଇଁ ଯାଇ ଜେଜେମା ତା ଜେଜେ ମାଗି ନେଇ ଆଇଲାଣି। ତ ମାଙ୍କଡ଼ ଆମର ଡୁବୁଳି ଯାଇଥିଲୁ ସେ ବେପାର କରିବା ପାଇଁ। ଦେଖିପାରୁତେ ବେପାରୀ ଆମର ଘରକୁ ଫେରିଲେ। କେତେ ଟଙ୍କା ବିକ୍ରି କଲ କ୍ଷୀର? ହେଁ, ହଁ ହଁ, ଘିନି ଆଇଛୁ କାଇଲ?
ପିଇ ଦେଇଛି ବାଟରେ।
ପିଇ ଦେଇଛୁ। ସୁଧୁ ମିଛ କଥା। ବେପାର କରିକି ଆଇଛନ୍ତି, ଖାତା ବି ଅଲରେଡ଼ି ଦେଖ, ହିସାବ କରି ନେଇକି ଆଇଛନ୍ତି। ଦେଖ, ଖାତା ଦେଖିଛ ନା? ଆପଣଙ୍କୁ ମୁଁ ଦେଖଉଛି ଆଜିର ବେପାର କେତେ ଟଙ୍କା ହେଇଛି।
4000।
ଆର ବର୍ଷ 4000 ହେଲା, ଆଜି କେତେ ହେଲ? ମାନେ ମୁଁ ଆକୁ ଭଲସେ ଦେଖିଲା ପରେ ଦେଖିଲି ଯେ ଆ ଦେହରେ ଟଙ୍କା ପଡ଼ୁନାହିଁ, ଖାଲି ଏଲାରେ ପଡ଼ୁଛି ନା କ'ଣ, ପୁରୁଣା ଗୁଡ଼ାରେ ପଡ଼ୁଛି ଖାଲି ଟଙ୍କା। କାହିଁକି କେତେ ଟଙ୍କା ଠକେଇ ଦେଉଛି? ତୁ ରାସ୍ତା ଚକୋଲେଟ୍ କିଣି ଖାଇ ଦେଉଛୁ, ଠକେଇ ଦେଉଛି। ମାନେ କ୍ଷୀର ଦଉଛୁ ନା ରାସ୍ତାରେ ଫିଙ୍ଗି ଦିଆଯାଉଛୁ?
ପିଇ ଦେଇ ଯାଉଛି ବର ଗଛ।
ହଁ, ଆଉ ଜଣେ ବେପାରୀ କେଠି ଗଲା?
ଆଉ ଜଣେ ବେପାରୀ ତାଙ୍କୁ
ସେ ଲେବର।
ଲେବର, ତୁ ବେପାରୀ, ସେ ଲେବର।
ସେ ଧରେ ନେଇକି ଯିବ, ମୁଁ ପ୍ୟାଡେଲ ମାରିକି ହ୍ୟାଣ୍ଡେଲ ସିଧା କରିକି ନେଇକି ଯିବି।
ହଁ, ତ ଦେଖିପାରୁଥିବେ ଆମ ଛୋଟ ଟୁଙ୍ଗୁରୁ ଆଜି ମାଙ୍କଡ଼ଙ୍କର ବେକ ଧରି ନେଇଛନ୍ତି। ଟୁଙ୍ଗୁରୁ, ବସା ମାଡ଼ ଧରିକି ବସା ମାଡ଼। ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଇଏ ଆମର ଛୋଟ ଟୁଙ୍ଗୁରୁ। ତୁ ଏବେ ତା ଗରମ ହଉଛି। ଟୁଙ୍ଗୁରୁ, ବସା ମାଡ଼, ଏଇନ ବସା, ଠା ଠା, ହଁ ବସା। ଟୁଙ୍ଗୁରୁ ଆମର ସବୁ ଶୋଇଛନ୍ତି। ତ ସେପଟରେ ଦେଖିପାରୁଥିବେ ଜେଜେମା ଆମର ଲାଗିଯାଇଛି ଖରା ଖରି କାମରେ। ଜେଜେମା, କିସ କରୁଥିଲ? କିସ କିଏ ତ ଟଙ୍କା ନେଇଗଲା ଲୋ?
2 ମାସର ପଇସା କିଏ ଉଠେଇ ନେଇଛି ପରା ଆଣି ବଡ ବ୍ୟାଙ୍କର।
ବଡ଼ ବ୍ୟାଙ୍କର?
ବଡ ବ୍ୟାଙ୍କର ପ୍ରିଣ୍ଟ କରିକି ଆଣିନି।
ହଁ, କିସ କରିକି ଆଣିଲୁ ଜେଜେମା?
ବହି ପ୍ରିଣ୍ଟ କରିକି ଆଣିନି।
ପ୍ରିଣ୍ଟ କରିକି ଆଣିଲୁ ତ।
2 ମାସର ପଇସା କିଏ ଉଠେଇ ନେଇଛି?
ବଡ଼ ବ୍ୟାଙ୍କ କିସ ଲୋ? ତ ବାପ ଘର ବ୍ୟାଙ୍କ ନା କିସ? କି ବ୍ୟାଙ୍କ?
ବେ ହେଠି ଟାଟ ବ୍ୟାଙ୍କ।
ନା, ଷ୍ଟାର୍ଟ ବ୍ୟାଙ୍କ, ଫେଡରାଲ ବ୍ୟାଙ୍କ ଲୋ କହି ଷ୍ଟାର୍ଟ।
ଆମର ସେଥିରେ କିଛି
ଜେଜେମା ତାର ଆସିକି ପୁଣି ଗାଧେଇ ପାଧେଇକି ଲାଗିଯାଇଛି କାମରେ। ତା ଷ୍ଟେଟ୍ ବ୍ୟାଙ୍କରୁ କିଏ ପଇସା ଚୋରି କରି ନେଇଯାଇଛି। ହଁ, ବଡ଼ ବ୍ୟାଙ୍କ, ତାପରେ ଷ୍ଟାର୍ଟ ବ୍ୟାଙ୍କ।
2 ମାସର ପଇସା କିଏ ସେ ଉଠେଇ ନେଇଯାଇଛି।
ହଁ, ପେନସନ୍ ମିଳୁଛି ଲାଗିଲା ତତେ?
ହେଠି ବା ବହି ପ୍ରିଣ୍ଟ କରିକି ଦେଲା ପରା, କହିଲା 2 ମାସର ପଇସା ତୋର ଆଇଛି ନାହିଁ ସେ ନେଇ।
ହଁ।
ଆଉ
ଆହା, ଜେଜେମା ଆକାଉଣ୍ଟ ଦେଖିପାରୁଥିବେ, ଅଟୋମେଟିକ୍ ଚୋରି ହେଉଛି ପଇସା, କେହି ଜାଣିପାରୁନାହାନ୍ତି।
ଦାଦା।
ହଁ।
ଆଉ ଗୋଟେ
ମାସର ପଇସା ହେଇ କେତେ
ପ୍ୟାଣ୍ଟ ବ୍ୟାଙ୍କ ଆକାଉଣ୍ଟ।
ଜାମା ହାତ।
ହଁ, ଦେଖିବା ତୋ ପ୍ୟାଣ୍ଟ ଦେଖିବା। ତୋର ଗୋଟେ ଅଫିସ ବାଇଟ୍ ଖୋଲା ଅଛି ନା କିସ ଦେଖିବା। ଆପଣଙ୍କୁ ଆମ ଘରର ଆଉ ଜଣେ ଝିଅକୁ ଭେଟଉଛି, ଯିଏ କିଏ ଦେଖିପାରୁଥିବେ ଆମ ବାବୁଲା। ଦେଖ, ତାର ଡ୍ୟୁଟି ସବୁବେଳେ ଝାଡ଼ୁ ମାରିବା ଦାୟିତ୍ୱ। ବାବୁଲା, ତୋର ଦାୟିତ୍ୱ ଝାଡ଼ୁ ମାରିବା ଦାୟିତ୍ୱ। ହେଁ, ଓଃ, ବାବୁଲା ଆମର କେଭଳି ଭାବରେ ସ୍ୱଚ୍ଛ ଭାରତ ମିଶନ କରୁଛନ୍ତି। ଗୁହାଳ ଗୁହାଳ ଟିକେ ଖରକ ମାରିଦିଅ, ଗୁହାଳ କରି ପକା। ହଁ, ଆପଣଙ୍କୁ ଖାଲି ଏବେ ଦେଖଉଛି ନା, ଏପଟ ଦେଖ, କିଛି ନାହିଁ ନା, ଖାଲି ଏପଟୁ ଟିକେ ଅନାଅ। ଦେଖିଛ ନା, ମେଘ ମାନେ ପ୍ରବଳ ଜୋର ମେଘ ଆଇଲାଣି, ପବନ ଭାରି ଜୋର ଷ୍ଟାର୍ଟ ବି ହେଇଗଲାଣି। ତ ଚାଲନ୍ତୁ, ଏଠି ରହିବାନି, କାହିଁକି ନା କାକି ଦେଖ। ତ କାକି ଆମର ଛୁଆ ଲାଗିଯାଇଛନ୍ତି ଗୁରୁ ଭର୍ତ୍ତି କରିବାରେ। ଓ କି ମେଘ! ଇସ୍, ଏପଟରେ ମା ବି ଆମର ପୁରଉଛି ଘର ଭିତରେ ଗାଈ। ସେ ଯୋଉ ଓଦା ହେଇଯିବ, ତାକୁ ଜ୍ୱର ହେଇଯିବ। ବାଛି ଆମର ଯାଉନାହିଁ। ଆଉ ଚାଲ ଚାଲ ଚାଲ, ଘରୁ ଯା, ଘରୁ ଯା। ଇଏ ଆଜି 4 ଦିନ ପରେ ଆଇଛି ଘର କତିକି। ଏଇ 4 ଦିନ ହେଲା ଘର ଧରିଥିଲାନି ସେ। ସେ ଭାବୁଥିବ ଇଏ କିଏ। ଓ ବାପ, ଏ ବାବା। ତ ଏପଟରେ ଲକ୍ଷ୍ମୀ ଲାଗିଯାଇଛି ସନ୍ଧ୍ୟା ଦେବାରେ। ଦେଖିପାରୁଥିବେ, ଧୀରେ ଧୀରେ ଅନ୍ଧାର ହେଇକି ଆସିଲାଣି। ତ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଜଣାପଡ଼ୁଛି ବର୍ଷା ଆଉ ପବନ ବି ଭାରି ଷ୍ଟାର୍ଟ ହେଇଯାଇଛି।
ଆପଣ ଖାଲି ଏବେ ଦେଖଉଛି କେତେ ଦୂର ଖାଲି ପବନ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ କେତେ ପବନ ଦେଖ। ଓ ଆ ଗଛ ପତ୍ର ଭାଙ୍ଗିଦେଲା ପୁରା ହେକଡ଼ର। ବାବା, କି ପବନ ଗୋ, ମା ଲୋ ମା! ଓ ମାନେ ଗୋଟେ ଲାଇଟିଂ ହେଲା, ମୁଁ ଦୌଡ଼ିକି ଆଇଛି ଦେଖ। ଓ ମା ଲୋ ମା! ତ ଚାଲନ୍ତୁ, ପ୍ରଥମେ ଗେଟ୍ ଦେଇଦେବା। ଉଫ୍, ଗୋଟା ବାଲି। ବର୍ଷା ବି ଆରମ୍ଭ ହେଇଗଲା ଭାରି ଜୋର। ଓ ମା ଲୋ ମା! ମାନେ ବର୍ଷା ଯୋଉ ପବନ ଯୋଉ ଦଉଛି, ପୁରା ପାଣି ଛାଟି ଘର ଭିତରେ ପୁରେଇ ଦଉଛି।